Hello friends, welcome back to my channel. ତ ଫ୍ରେଣ୍ଡସ୍, ଏବେ ତ ଶୀତ ଦିନେ ତ ବହୁତ ସାରା ଭେଜିଟେବୁଲ୍ସ ମିଳେ। ତ ମୁଁ ଆପଣ ପୁରା ଫ୍ରେଶ୍ ଫ୍ରେଶ୍ ହିଁ ଭେଜିଟେବୁଲ୍ସ ମିଳେ। ତ ଆପଣଙ୍କ ସାଙ୍ଗରେ ମୁଁ ଗୋଟେ ସେୟାର କରିବା ପାଇଁ ଭାବିଛି ମିକ୍ସ ଭେଜ୍ ତରକାରୀ। ତ ମିକ୍ସ ଭେଜ୍ ତରକାରୀ ଆମେ ତ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ କି ଭୋଜି ଷ୍ଟାଇଲରେ, ଏମିତି ତ ବହୁତ ଷ୍ଟାଇଲରେ ହିଁ କରିଥାଉ। କିନ୍ତୁ ମୁଁ ଆଜି ଆପଣଙ୍କ ପାଖରେ ଘରେ ହିଁ ଜିନିଷ ଯେତିକି ଆମର ପାଖରେ ହିଁ ଅଛି, ନର୍ମାଲି ଯେଉଁ ସମସ୍ତଙ୍କ ଘରେ ଯେତିକି ଜିନିଷ ହିଁ ପାଖରେ ଥାଏ ନା, ମୁଁ ସେଇଥିରେ ଆପଣଙ୍କୁ ବନେଇକି ଦେଖେଇବି ମିକ୍ସ ଭେଜ୍ କେମିତି ତିଆରି ହେଉଛି ଆଉ ବହୁତ ଅଳ୍ପ ତେଲରେ। ବେସିକାଲି ତ ମିକ୍ସ ଭେଜ୍ରେ ତ ପରିବା ଗୁଡ଼ାକ, ସବଜି ଗୁଡ଼ାକ ସବୁ ଫ୍ରାଏ କରିକି ହିଁ କରନ୍ତି, କିନ୍ତୁ ଆପଣଙ୍କୁ ବିନା ଫ୍ରାଏରେ ମୁଁ ଦେଖେଇବି ଆପଣଙ୍କୁ ବହୁତ ଅତି କମ୍ ତେଲରେ ଆମେ ଖାଇପାରିବା ମିକ୍ସ ଭେଜ୍ ତରକାରୀ। ତ ମୁଁ ସେଇ ତରକାରୀଟି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ଯାଏଁ। ତ ଚାଲନ୍ତୁ, ତା ପୂର୍ବରୁ ମୁଁ କହି ରଖିବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଆମେ ମିକ୍ସ ଭେଜ୍ ତରକାରୀ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଠି ଏବେ ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଏମିତି ସବୁ ପରିବାକୁ ନେଇ ନେଇଛି। ଏଠି ମୁଁ କିଛି ଫ୍ରେଶ୍ ବିନ୍ସକୁ ଏଠି କାଟି ନେଇଛି, ଗ୍ରୀନ୍ ମଟର, ଗାଜର, ମୁଁ ଏଠି କିଛି ଉଲକୁ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରି, ଆଳୁ, ଏମିତି ଫୁଲକୋବି ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି। ତାପରେ ମୁଁ କିଛି ପନିର ନେଇଛି। ତ ଏତିକି ପରିବା ଭିତରୁ ମୁଁ ଏତିକି ହିଁ ସବଜି ନେଇଛି। ଏଠି ଦେଖନ୍ତୁ, ମୁଁ ମସଲା ନେଇଛି, କିଛି କଟା ପିଆଜ, ଟମାଟର, 2ଟା କଞ୍ଚା ଲଙ୍କା, ରସୁଣ ଆଉ କିଛି ଅଦା। ତ ଏଇଠି ମୁଁ ୟୁଜ୍ କରିଛି, ଦେଖନ୍ତୁ, ଏଇଟା ହେଉଛି ଚାରୁ ମଗଜ ଆଉ କିଛି ପୋସ୍ତ। ବେସିକାଲି ମିକ୍ସ ଭେଜ୍ ତରକାରୀରେ କାଜୁ ପକାନ୍ତି, ତ ଚାରୁ ମଗଜ ଏମିତି ହିଁ ପକାନ୍ତି, କିନ୍ତୁ ମୁଁ ଏଠି ଚାରୁ ମଗଜ ଆଉ ପୋସ୍ତରେ ହିଁ ଏମିତି ବନେଇବି। ଏଇସବୁ ଜିନିଷ ଆମ ଘର ପାଖରେ ପୁରାପୁରି ଆଭେଲେବୁଲ୍ ଅଛି, ତ ଆମେ ଏଇଥିରେ ହିଁ ତରକାରୀ ବନେଇବା। ତ ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇ ନେଲି। କଢ଼େଇଟି ମୁଁ ଗରମ କରିନେଇଛି। ଏବେ ଆମେ ସେଇ କଢ଼େଇରେ ବହୁତ କମ୍ ତେଲ ହିଁ ଆମେ ୟୁଜ୍ କରିବା, ବହୁତ ଖାଲି ଅଳ୍ପ ତେଲ ହିଁ ୟୁଜ୍ କରିବା, ବେଶୀ ନାହିଁ, ଅଳ୍ପ ହିଁ ତେଲ ୟୁଜ୍ କରିବା ଏଥିରେ। ଦେଖନ୍ତୁ, ମୁଁ ଅଳ୍ପ ତେଲ ଦେଇଦେଲି। ଏବେ ସେଥିରେ ଆମେ ଯେଉଁ ମସଲା ମୁଁ ରଖିଥିଲି, ଯେମିତିକି 2ଟା କଞ୍ଚା ଲଙ୍କା ଦେଇଦେବି। ଦେଖନ୍ତୁ, କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଦେଲା ପରେ ଏବେ ସେଥିରେ ମୁଁ ଗୋଟା ଜିରା ଦେଇଦେବି। ଏବେ ମୁଁ ସେଥିରେ ଗୋଟା ଜିରା ଦେଇଦେଲି। ଏବେ ଦେଖନ୍ତୁ, ମୁଁ ଯେଉଁ ବଡ଼ ବଡ଼ ସାଇଜରେ, ଯେମିତି ବି ଆପଣଙ୍କର ପିଆଜ ଆପଣ ଚାହିଁପାରିବେ, ସେମିତି ମୁଁ ଏମିତି କାଟି ନେଇଛି। ଆମେ ଏଇ ମସଲାଟିକୁ ବେଶୀ ଫ୍ରାଏ କରିବାନି, ବାସ୍ ଖାଲି ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ତେଲରେ ଏମିତି ଟିକେ ଭାଜି ନେବା। ତ ଏଠି ମୁଁ ରସୁଣ ଆଉ ଯେଉଁ ଅଦା ରଖିଥିଲି ତାକୁ ବି ଦେଇଦେଲି। ଏବେ ମୁଁ ତେଲରେ ଟିକେ ତାକୁ ସବୁ ଭାଜି ନେବି ଭଲ ଭାବରେ। ଜଷ୍ଟ ଖାଲି ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଏମିତି ଭାଜି ନେବି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ନେଇଛି। ଟମାଟରକୁ ବି ମୁଁ ଟିକେ ଭାଜି ନେବି। ଆପଣ ଚାହିଁଲେ ପୁରା ସଫ୍ଟ କରିକି ବି ୟାକୁ କୁକ୍ କରିପାରିବେ, କିନ୍ତୁ ସେସବୁର କିଛି ଆବଶ୍ୟକ ନାହିଁ। ଏମିତି ହିଁ ଆମେ ମସଲାଟିକୁ ଭଲ ଭାବରେ ଟିକେ ନେଇ ନେବା। ଏବେ ସେଥିରେ ଦେଖନ୍ତୁ, ମୁଁ ପୋସ୍ତ ଆଉ ଚାରୁମଗଜକୁ ଦେଇଦେବି। ଏବେ ତାକୁ ଆମେ ଟିକେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏସବୁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ପୁରାପୁରି ମାନେ ଭଜା ଟାଇପ୍ରେ ହିଁ ହେବ। ତ ଏଠି ମୁଁ ଭାଜି ନେବି ଏମିତି। ଆପଣ ଏଇଭଳିଆ ହିଁ ଥରେ ଦେଖନ୍ତୁ ଘରେ ବନେଇକି ମିକ୍ସ ଭେଜ୍ ତରକାରୀ, ବହୁତ ସୁନ୍ଦର ଲାଗିବ ଆଉ ବହୁତ କମ୍ ତେଲରେ ହିଁ ଆପଣ ବନେଇ ପାରିବେ। ଦେଖନ୍ତୁ, ଏଠି ମୋର ମସଲାଟି ପୁରାପୁରି ହେଇଗଲାଣି, ଟମାଟର ବି ଟିକେ ଟିକେ ସିଝି ଆସିଲାଣି। ତ ମସଲାଟି ପୁରାପୁରି ଆମର ହେଇଯାଇଛି। ଏବେ ମୁଁ କ'ଣ କରିବି, ତାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ କାଢ଼ି ନେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ନେଲା ପରେ ମୁଁ ୟାକୁ ଭଲ ଭାବରେ ଚିକଣ କରି ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତ ଏଠି ମୁଁ ମସଲା ସବୁ ନେଇନେଲି। ଦେଖନ୍ତୁ, ସେଇ ପ୍ୟାନ୍ରେ ହିଁ ଆମର ମାନେ ତେଲ ଅଳ୍ପ ହିଁ ଦରକାର। ତ ବାକି ପରିବା ଆପଣଙ୍କର ଦେଖିକି ଟିକେ ତେଲ ନେବେ ଆପଣ, ବେଶୀ ବି ଦରକାର ନାହିଁ, ଜଷ୍ଟ ଖାଲି ଫ୍ରାଏ ହେବା ପାଇଁ ଦରକାର। ତ ଏଥିରେ ମୁଁ ତେଲ ନେଇନେଲି। ଏବେ ଦେଖନ୍ତୁ, ମୁଁ ସେଥିରେ ବିନ୍ସ ଦେଇଦେବି, ଗ୍ରୀନ୍ ମଟର ଦେଇଦେବି, ଗାଜର ଦେଇଦେବି। ଏଥିରେ ଉଲ ମୁଁ ୟୁଜ୍ କରିଛି।
ତ ଆପଣଙ୍କ ପାଖରେ ଯଦି ଉଲ ଅଛି ତ ଆପଣ ୟୁଜ୍ କରିପାରିବେ, ନହେଲେ ନାହିଁ, ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ମୁଁ ଏଠି କେବଳ ପନିରକୁ ହିଁ ଛାଡ଼ି ଆଉ ସବୁ ପରିବା ଗୁଡ଼ାକ ଏମିତି ଏକା ସାଙ୍ଗରେ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ଅଳ୍ପ ଦେଇଛି। ଏଥିରେ ହଳଦୀ ଗୁଣ୍ଡ ନ ପକାଇଲେ ବି ଚଳିବ, କିନ୍ତୁ ଲୁଣଟା ହିଁ ଆପଣ ଦେବେ ଆପଣଙ୍କର ପରିବା ଦେଖି। ମୁଁ ଲୁଣ ଆଉ ହଳଦୀ ଦେଇଦେଲି। ମୁଁ ଟିକେ କଲର୍ ଆସିବା ପାଇଁ ହଳଦୀ ହିଁ ଦେଇଛି। ତ ଦେଖନ୍ତୁ, ଏବେ ମୁଁ ଏଠି ଭଲ ଭାବରେ ତାକୁ ଟିକେ ସିଝି ହେବା ପାଇଁ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ, ଜମାରୁ ବି ହାଇ ଫ୍ଲେମ୍ କରିବେନି, ପୁରାପୁରି ଲୋ ଫ୍ଲେମ୍ରେ ଆମେ ୟାକୁ 7ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଏମିତି ଢାଙ୍କୁଣୀ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବହୁତ କମ୍ ତେଲରେ ଏକା ସହିତ କେମିତି ପରିବା ଗୁଡ଼ାକ ସବୁ ଭଲ ଭାବରେ ଭାଜି ହେଇଗଲା। ଆପଣଙ୍କୁ ଗୋଟେ ଗୋଟେ କରିକି ଜମାରୁ ବି ଫ୍ରାଏ କରିବା ପାଇଁ ପଡ଼ିବନି। ଏମିତି ଏକା ସାଙ୍ଗରେ ହିଁ ସବୁ ପରିବା ଦେଇ ଆମେ ପରିବାଟିକୁ ଭାଜିକି କାଢ଼ି ନେଲୁ। ଏବେ ସେଥିରେ ଆମେ ପନିର ଯେଉଁ ମୁଁ ରଖିଥିଲି, ମୋର ତେଲ ବଚି ଯାଇଥିଲା, ତ ମୁଁ ସେଇ ତେଲରେ ହିଁ ପନିରକୁ ଭାଜି ନେବି ଭଲ ଭାବରେ। ତାର ଦୁଇ ପଟ ସାଇଡ଼କୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଏମିତି ଭଲ ଭାବରେ ତାକୁ ଭାଜି ନେବି ପନିରକୁ। ପନିରକୁ ବେଶୀ ଭାଜିବେନି, କାରଣ ସିଏ ହାର୍ଡ଼ ହେଇଯିବ। ତ ବାସ୍ ଖାଲି ଟିକେ କଲର୍ ଆସିବା ପାଇଁ ଆମେ ୟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଆମର କଲର୍ ଭଲ ଭାବରେ ପଳେଇ ଆସିଲାଣି। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ମୁଁ ତେଲ କିଛି ଦେଇଛି। ଏବେ ସେଥିରେ ମୁଁ ଚିନି ଏଡ଼୍ କରିବି। ଚିନି ଏଡ଼୍ କଲେ ତରକାରୀର କଲର୍ଟି ବହୁତ ବଢ଼ିଆ ଆସେ ଆଉ ତରକାରୀ ଟେଷ୍ଟ ବି ଟିକେ ମିଠା ମିଠା ଲାଗେ। ମିକ୍ସ ତରକାରୀ ଟିକେ ମିଠା ଲାଗିଲେ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଚିନିଟାକୁ ଦେଇଦେଲି ଆଉ ଚିନି ବି ବହୁତ ନାଲି ହେଇକି ଆସିଲାଣି। ତ ଏବେ ସେଥିରେ ମୁଁ ଗୋଟା ଜିରାର ଟିକେ ଛୁଙ୍କ ଦେବି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, କିନ୍ତୁ ଟିକେ ଛୁଙ୍କ ଦେଲେ ଭଲ ଲାଗିବ। ଆପଣ ଏଥିରେ ଗୋଟା ମସଲା ବି ୟୁଜ୍ କରିପାରିବେ, ଖଡ଼ା ମସଲା ବି ୟୁଜ୍ କରିପାରିବେ। ତ ମୁଁ ଏଠି ଜିରା ଦେଇଦେଲା ପରେ ମୁଁ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏମିତି ଦେଇଦେବି। ଆପଣ ମନେ ରଖିବେ, ଏଇ ମସଲାଟିକୁ ଆମେ ଅଲରେଡ଼ି କୁକ୍ କରିସାରିଥିଲୁ। ବାସ୍ ଖାଲି ଟିକେ ଆଉ ଅଳ୍ପ ଟିକେ ତେଲରେ ଏମିତି କୁକ୍ କରିବାକୁ ପଡ଼ିବ। ବେଶୀ ଟାଇମ୍ ଲାଗିବନି, ବହୁତ କମ୍ ସମୟରେ ହିଁ ହେଇଯିବ। ଯେତେ ପର୍ଯ୍ୟନ୍ତ ଆମ ମସଲାରୁ ତେଲ ରିଲିଜ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ତ ଦେଖନ୍ତୁ, ଏଠି ଆମର ମସଲାକୁ ମୁଁ ଯେଉଁ ପାଣି ଥିଲା ନା, ତାକୁ ଟିକେ ଦେଇ ତାକୁ ଭଲ ଭାବରେ ଏମିତି ଲୋ ଫ୍ଲେମ୍ରେ ହିଁ କୁକ୍ କରିନେଲି। ଭଲ ଭାବରେ ୟାକୁ ମୁଁ କୁକ୍ କରିନେବି। ଏବେ ଏଥିରେ ଆମେ ଗୁଣ୍ଡ ମସଲା ୟୁଜ୍ କରିବା। ତ ଏଠି ମୁଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଜଷ୍ଟ ଟିକେ କଲର୍ ଆସିବା ପାଇଁ। ଏଇଟା ରାଗ ନଥାଏ, ବାକି ଟିକେ କଲର୍ ପାଇଁ ଭଲ ଲାଗେ। ଏବେ ସେଥିରେ ମୁଁ ଟିକେ ଚିକେନ୍ ମସଲା ଦେବି। ଚିକେନ୍ ମସଲା ଆପଣଙ୍କ ପାଖରେ ଯଦି ଅଛି, ଆପଣ ୟୁଜ୍ କରିପାରନ୍ତି, ନହେଲେ ନାହିଁ, ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଚିକେନ୍ ମସଲା ଦେଲେ ନା ତରକାରୀର ଟିକେ ଟେଷ୍ଟଟା ଭଲ ଲାଗେ। ତ ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ, ଏବେ ମୁଁ ସେଥିରେ ଟିକେ ରାଗବାଲା ଲଙ୍କା ଗୁଣ୍ଡ ଦେଲି। ଏବେ ମୁଁ ସେଥିରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ମସଲାକୁ ଯେ ପର୍ଯ୍ୟନ୍ତ ମସଲାଟି ଭଲ ଭାବରେ କୁକ୍ ନ ହେଇଛି, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଭଲ ଭାବରେ ନ ବାହାରିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଲୋ ଫ୍ଲେମ୍ରେ ତାକୁ ଗୋଳେଇ ଗୋଳେଇ ଭଲ ଭାବରେ କଷି ନେବା। ଏଇ ତରକାରୀଟି ଆପଣ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ସହଜରେ ହିଁ ମିଳିଯିବ। ତ ଦେଖନ୍ତୁ, ଏଠି ଆମର ତେଲ ବି ରିଲିଜ୍ ହେଇଗଲାନି ମସଲାରୁ। ତ ତେଲ ବି ବାହାରକୁ ବାହାରି ଆସିଲାଣି, ମସଲାଟି ପୁରାପୁରି ହେଇଗଲାଣି। ତ ମୁଁ ଆଉ ଟିକେ ମସଲାକୁ ଭଲ ଭାବରେ ଭାଜି ନେବି। ଶୀତ ଦିନରେ ଏମିତି ସବୁ ପରିବା ତ ଫ୍ରେଶ୍ ପରିବା ହିଁ ମିଳେ। ତ ଆପଣ ଥରେ ଏଇ ତରକାରୀକୁ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଁ ସେଥିରେ ଯେଉଁ ମସଲା ସହିତ ଯେଉଁ ପରିବାକୁ ମୁଁ ଭାଜିକି ରଖିଥିଲି, ତାକୁ ଦେଇଦେବି। ଏବେ ମୁଁ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ମସଲା ସହିତ ତାକୁ ମିକ୍ସ କରିନେବି। ମନେ ରଖିବେ, ମସଲା ସହିତ ଆପଣ ଯଦି ପରିବାକୁ ଟିକେ ସମୟ କଷୁଛନ୍ତି ନା, ମିକ୍ସ କରୁଛନ୍ତି, ତା'ର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। କାରଣ ପରିବାରେ ସବୁ ମସଲା ଗୁଡ଼ିକ ଭଲ ଭାବରେ ପୁରା ମିକ୍ସ ହେଇଯାଏ ନା। ଆପଣ ଚାହିଁଲେ ବି ଏମିତି ଡ୍ରାଏ କରିକି ଖାଇପାରିବେ, କିନ୍ତୁ ଆପଣ ତ ଏମିତି ଜାଣନ୍ତି, ମିକ୍ସ ତରକାରୀରେ ତ ଟିକେ ଜୁସି ଜୁସି ହେଲେ ଭଲ ଲାଗିବ ନା। ତ ମୁଁ ଏଇଟା ଟିକେ ଜୁସି ବାଲା କରିଛି। ଆପଣ ଚାହିଁଲେ ଏମିତି ହିଁ କରି ଖାଇପାରିବେ। ରୁଟିରେ ତ ୟାକୁ ଖାଇବା ପାଇଁ ପରଫେକ୍ଟ ଅଛି। ତ ମୁଁ ଟିକେ ପାଣି ଏଡ଼୍ କରିକି ମୁଁ ସେଥିରେ ଜୁସ୍ ବାଲା ବନେଇବି।
ତ ଚାଲନ୍ତୁ, ଏବେ ଦେଖନ୍ତୁ ମୁଁ କେମିତି ପୁରା କଷି ନେଲି ଭଲ ଭାବରେ। ଏବେ ସେଥିରେ ମୁଁ ଅଳ୍ପ ଟିକେ ଉଷୁମ ପାଣି ଦେଇଦେବି। ଆପଣ ଥଣ୍ଡା ପାଣି ଜମାରୁ ୟୁଜ୍ କରିବେନି। ଟିକେ ଉଷୁମ କରିକି ପାଣିଟିକୁ ଦେଲେ ତା'ର ତରକାରୀଟା ପାଣିଚିଆ ଲାଗିବନି, ଭଲ ଭାବରେ ଟେଷ୍ଟ ଆସିବ। ତ ମୁଁ ଏମିତି ଉଷୁମ କରିକି ଟିକେ ପାଣି ଦେଇଦେଲି। ଏବେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ତରକାରୀ ଟିକେ ଫୁଟି ଆସିଲାଣି। ଏବେ ମୁଁ ୟୁଜ୍ କରୁଛି ଏଠି କିଛି କ୍ଷୀର ୟୁଜ୍ କରୁଛି। ଆପଣ ଚାହିଁଲେ ଫୁଲ୍ କ୍ରିମ୍ ବି ମାର୍କେଟରେ ଆଭେଲେବୁଲ୍ ଅଛି, କିନ୍ତୁ ପକାଇ ପାରିବେ। କିନ୍ତୁ ଆମ ଘର ପାଖରେ ନା ଫୁଲ୍ କ୍ରିମ୍ର ଆମେ ଗାଉଁଲି ଷ୍ଟାଇଲରେ କି କୌଣସି ପ୍ରକାରରେ ଆମେ ଫୁଲ୍ କ୍ରିମ୍ ହିଁ ୟୁଜ୍ କରୁନୁ। ତ ଆପଣଙ୍କ ପାଖରେ କ୍ଷୀର ହିଁ ଭଲ ଭାବରେ ଥିବ, ତ ଆପଣ ଏଥିରେ କ୍ଷୀରକୁ ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ କି କ୍ଷୀର ୟୁଜ୍ କରିନେଲି। ଏବେ ସେ ତାକୁ ମୁଁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ସେଥିରେ ମୁଁ କଟା ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ତରକାରୀଟି ବଢ଼ିଆ ଭାବରେ ଦେଖାଯାଉଛି। ତ ଏମିତି ହିଁ ମୁଁ ଟିକେ ତା'ର ଗ୍ରେଭି ବନେଇକି ରଖିନେବି। ଏମିତି ହିଁ ମୁଁ ତାକୁ ବନେଇବି। ଆପଣ ପ୍ଲିଜ୍ କହିବେ କେମିତି ତରକାରୀଟା ଲାଗିଛି। ତ ମୁଁ ଏମିତି ତାକୁ ଟିକେ ଫୁଟେଇ ନେଲା ପରେ ନା ସେଥିରେ ମୁଁ ୟୁଜ୍ କରୁଛି ଟିକେ ଗୁଆ ଘିଅ ୟୁଜ୍ କରୁଛି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଘିଅ ଥିବ ଆପଣ ପକାଇ ପାରିବେ, ନହେଲେ ଏଥିରେ କସ୍ତୁରୀ ମେଥି ପତ୍ର ଯେଉଁ ଅଛି ତାକୁ ଏମିତି କ୍ରସ୍ କରିକି ପକାଇଦେବେ, ଆହୁରି ଟେଷ୍ଟ ବଢ଼ିଆ ଆସିବ। ତ ମୋ ପାଖରେ ପତ୍ର କସ୍ତୁରୀ ମେଥି ପତ୍ର ନଥିଲା, ତ ମୁଁ ଏଠି ଘିଅ ଟିକେ ୟୁଜ୍ କରିନେଲି। ଆପଣ ୟାକୁ ଟିକେ ଲୁଣ ଦେଇ ତାପରେ ଟେଷ୍ଟ କରିକି ୟାକୁ ବାହାରକୁ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ପୁରା ମିକ୍ସ ଭେଜ୍ ତରକାରୀ ରେଡ଼ି ଅଛି। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା ନା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ଲିଜ୍, ଏବେ ମୁଁ ରହୁଛି, ଧନ୍ୟବାଦ।